ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଡେଲି ବେସିସ୍ରେ ବିଭିନ୍ନ କୋର୍ସ ପାଇଁ ଯାହା ସବୁ ଆଡ଼ମିସନ୍ ରିଲେଟେଡ୍ ନ୍ୟୁଜ୍ ଏବଂ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଦେଇ ଆସୁଛୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଥିବା ଯାହା ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏଇଥିରେ ମୁଁ ଆପଣଙ୍କୁ ଡିଟେଲ୍ ଡିସ୍କସନ୍ କରିବି। ବହୁତ ପିଲାଙ୍କର କ୍ୱେରି ଅଛି, ମେଡ଼ିକାଲ ଲାଇନ୍ ଯିବା ପାଇଁ ଚାହୁଁଛନ୍ତି ବହୁତ ପିଲା। ମେଡ଼ିକାଲ ଲାଇନ୍ ଯିବା ପାଇଁ ଯଦି ଆପଣ ଚାହୁଁଛନ୍ତି, କ'ଣ କ'ଣ ରହିଛି କୋର୍ସ, +2 ପରେ କ'ଣ କୋର୍ସ ରହିଛି, ମୁଁ ସେଇ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। କେତେ ଟଙ୍କା କ'ଣ ଲାଗିବ, ଯଦି ଗଭର୍ଣ୍ଣମେଣ୍ଟରେ କଲେ କେତେ ଟଙ୍କା ଲାଗିବ, ପ୍ରାଇଭେଟରେ କଲେ କେତେ ଟଙ୍କା ଲାଗିବ, କେତେ ପରସେଣ୍ଟ ଦରକାର, କେତେଟା ସିଟ୍ ଅଛି, ଗଭର୍ଣ୍ଣମେଣ୍ଟରେ କେତେ ସିଟ୍, ପ୍ରାଇଭେଟରେ କେତେ ସିଟ୍, ଆପ୍ଲାଏ ଡେଟ୍ କେବେ ବାହାରିବ, ଏ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଏ ଭିଡ଼ିଓ ଯଦି ମାନେ ଏଇ କୋର୍ସ ଗୁଡ଼ାକ ଯଦି ଆପଣ କଲେ, ନିଶ୍ଚୟ ଯେଉଁଠି ହେଲେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଯେଉଁଠି ହେଲେ ଆପଣ ବର୍ତ୍ତମାନ ସିଚୁଏସନ୍ ଆପଣ ଜାଣିପାରୁଥିବେ ମେଡ଼ିକାଲର କେତେ ଡିମାଣ୍ଡ ଅଛି, ନିଶ୍ଚୟ କିଛି ନା କିଛି ଆପଣ ଏନଗେଜମେଣ୍ଟ ହୋଇଯିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା କ'ଣ ରହିଛି ଡିଟେଲ୍ସ। ହଁ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ପାରାମେଡ଼ିକାଲ ଆଣ୍ଡ ଆଲାଏଡ୍ ସାଇନ୍ସ ଗୋଟେ ଜିନିଷ ହେଲା ପାରାମେଡ଼ିକାଲ ଆଲାଏଡ୍ ସାଇନ୍ସ, ଯେଉଁଥିରେ ଆପଣଙ୍କର lateral admission to second year DMLT, ଆପଣଙ୍କର କ'ଣ କ'ଣ ରହିବ ଏଥିରେ ମୁଁ ଆପଣଙ୍କୁ କହିବି। DMLT, BMRT, COA and COSA, both government ଆଉ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ କେଉଁଠି କେଉଁଠି କ'ଣ ଅଛି। D Pharma, B Pharma, sorry, D Pharma ବିଷୟରେ କହିବି, ଆଉ ଆପଣ DMLT, DMRT ସବୁ ଆପଣଙ୍କୁ ଏ ଟୁ ଜେଡ୍ ଡିଟେଲ୍ସ କହିବି। କ'ଣ କ'ଣ ରହିଛି କୋର୍ସ ଆପଣଙ୍କର ମୁଁ ପ୍ରଥମେ କହିଦେଉଛି କ'ଣ କ'ଣ କୋର୍ସ ଅଛି। ଦେଖନ୍ତୁ, BSc optometry ଆପଣଙ୍କର 4 ବର୍ଷ, BSc bachelor in physiotherapy 4.5 ବର୍ଷ, ଯେଉଁଟା BMLT 3 ବର୍ଷ, ତାପରେ ଆପଣଙ୍କର BMRT radiation technology 3 ବର୍ଷ, ଅପରେସନ୍ ଥିଏଟର ଟେକ୍ନୋଲୋଜି BSc 3 ବର୍ଷ, BSc in anaesthetic technology ଏ ବି 3 ବର୍ଷ, BSc in emergency medicine care technology ଏଇଟା ବି 3 ବର୍ଷ। ଏହା ହେଉଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ କୋର୍ସ। ତାପରେ ହେଲା ଡିପ୍ଲୋମା କୋର୍ସ। ଯଦି ଦେଖିବା ଡିପ୍ଲୋମା କୋର୍ସ ଦେଖିବେ ଆପଣଙ୍କର ଡି ଫାର୍ମା ଆପଣମାନେ ଶୁଣିଥିବେ, ଡି ଫାର୍ମା 2 ବର୍ଷ। Diploma in medical laboratory technology जिसको DMLT କହନ୍ତି, ଯେଉଁଟା ରକ୍ତ ମଳମୂତ୍ର ପରୀକ୍ଷା କରନ୍ତି, ସେମାନଙ୍କର କୋର୍ସ 2 ବର୍ଷ। ତାପରେ DMRT ଯେଉଁଟା ଏକ୍ସରେ ଫେକ୍ସରେ କରନ୍ତି, DM medical radiation technology उसको बोलेंगे 2 ବର୍ଷ। ତାପରେ ଯଦି ଦେଖିବା ସାର୍ଟିଫାଏଡ୍ ଅପଥାଲମିକ୍ ଆସିଷ୍ଟାଣ୍ଟ, ଆପଣଙ୍କର ଟିକେ ଏଠି ପ୍ରୋବ୍ଲେମ୍ ହେଇଯାଇଛି, ଗୋଟେ ସେକେଣ୍ଡ। ହଁ ଦେଖନ୍ତୁ ଆପଣଙ୍କର ତାପରେ DMRT ଗଲା, ସାର୍ଟିଫାଏଡ୍ ଅପଥାଲମିକ୍ ଆସିଷ୍ଟାଣ୍ଟ ଆପଣଙ୍କର 2 ବର୍ଷ, ସାର୍ଟିଫାଏଡ୍ ଅପଥାଲମିକ୍ ସର୍ଜିକାଲ ଆସିଷ୍ଟାଣ୍ଟ ଆପଣ 2 ବର୍ଷ, ସାର୍ଟିଫାଏଡ୍ OT technician ବର୍ଷେ, ସାର୍ଟିଫାଏଡ୍ ଡାୟାଲିସିସ୍ ଟେକ୍ନିସିଆନ୍ ବର୍ଷେ, ସାର୍ଟିଫାଏଡ୍ ନ୍ୟୁରୋ ଟେକ୍ନିସିଆନ୍ ବର୍ଷେ। ତାପରେ ରହିଲା ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଆପଣଙ୍କର ରହିଲା ସାର୍ଟିଫାଏଡ୍ ECG technician, ଆପଣଙ୍କର ସାର୍ଟିଫାଏଡ୍ ECG technician ଆପଣଙ୍କର ଏଠି ଦେଖନ୍ତୁ 6 ମାସ। ତାପରେ EEG technician ଆପଣଙ୍କର 6 ମାସ। ତାପରେ ଏଇଟା ହେଉଛି EMG technician 6 ମାସ। ତାପରେ ବ୍ଲଡ଼ କଲେକ୍ସନ୍ ଆସିଷ୍ଟାଣ୍ଟ ଆପଣଙ୍କର 6 ମାସ। ଏଗୁଡ଼ାକ ହେଉଛି ଆପଣଙ୍କର କୋର୍ସ, ଏଇସବୁ ଗୁଡ଼ାକ କୋର୍ସ ଅଛି। ଏଥିରେ ଆପଣଙ୍କର ଦେଖିବା କେଉଁଥିରେ କ'ଣ କ'ଣ ଏଲିଜିବିଲିଟି, ମାନେ କେଉଁ କେଉଁ କୋର୍ସ ପାଇଁ କ'ଣ କ'ଣ ଦରକାର ଆପଣଙ୍କୁ। ଫାର୍ଷ୍ଟ ହେଲା BSc optometry. BSc optometry ଯେଉଁଟା କହୁଛି ଆପଣଙ୍କର 4 ବର୍ଷ, ସେଥିପାଇଁ ଆପଣଙ୍କ ଦରକାର +2 ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ପଢ଼ିଥିବା ଦରକାର, ଆପଣଙ୍କର 50% ମାର୍କ ରଖିଥିବା ଦରକାର। ଆଉ SC ST ପିଲା 40% ଆଉ 45% ଫିଜିକାଲି ଚ୍ୟାଲେଞ୍ଜ। ତାପରେ ଦେଖିବା ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପି, ଯେଉଁଟା ଆପଣ ଶୁଣିଥିବେ BPT, physiotherapy 4.5 ବର୍ଷ, ଆପଣଙ୍କର +2 ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର, ଆଉ 40% ରଖିଥିବା, 50% ଜେନେରାଲ ପିଲା, 40% SC ST, 45% PH, same ଚିଜ୍, ସମାନ ଜିନିଷ ସବୁଠି ଅଛି। ତାପରେ ଦେଖିବା ଯଦି ଆମେ BSc in medical laboratory technology BMLT ଯେଉଁଟା ଆପଣ କହୁଛନ୍ତି 3 ବର୍ଷିଆ, ଏଇଟା ବି ଆପଣଙ୍କର +2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର, ଆଉ ଆପଣଙ୍କର 50% ଜେନେରାଲ ପିଲା ରଖିଥିବା ଦରକାର, 40% SC ST, 45% physically challenge. ତାପରେ bachelor science in medical radiation technology BMRT ଯେଉଁଟା ଆପଣଙ୍କର କହୁଛନ୍ତି ରେଡ଼ିଏସନ୍ ଟେକ୍ନୋଲୋଜି ପାଇଁ, ଏଇଟା ହେଉଛି 3 ବର୍ଷିଆ କୋର୍ସ। ଏଥିରେ +2 ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଥିରେ ପଢ଼ିଥିବା ଦରକାର। ତାପରେ ହେଲା ବ୍ୟାଚଲର ଇନ୍ ଅପ୍ଟୋମେଟ୍ରି BOTT ଯେଉଁଟା କହୁଛି ଅପରେସନ୍ ଥିଏଟର ଟେକ୍ନୋଲୋଜି, ଏଇଟା ହେଉଛି 3 ବର୍ଷିଆ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଥିରେ ଆପଣ +2 ସାଇନ୍ସ ବି ପଢ଼ିଥିବା ଦରକାର। ତାପରେ bachelor degree in anaesthesia technology BAT 3 ବର୍ଷିଆ, ଏଇଟା ହେଉଛି +2 physics, science, physics, chemistry, biology ଏ ପଢ଼ିଥିବା ଦରକାର। ଫିର୍ ଆପଣଙ୍କର ଦେଖିବା ଯଦି BSc in optometry emergency medicine technology, BEMT, ଆପଣଙ୍କର 3 ବର୍ଷିଆ course, +2 science, physics, chemistry, biology ଥିବା ଦରକାର। ଆଉ 50% ଆପଣ 50% ଜେନେରାଲ ପିଲା, 40% SC ST ଥିବା ଦରକାର। ତାପରେ ଯେଉଁଟା diploma in medical laboratory technology, ଯେଉଁଟା ହେଉଛନ୍ତି ଡି ଫାର୍ମ, ଆପଣଙ୍କର diploma in pharmacy, D Pharm ଯେଉଁଟା ଆପଣଙ୍କର କହୁଛନ୍ତି, ଯେଉଁଟା ହେଲେ ଆପଣ ଫାର୍ମାସି ପାଇବେ ସେଇଟା। ସେଥିପାଇଁ ବି ଆପଣଙ୍କର ଦରକାର +2 science, physics, chemistry, biology ହୋଇଥିବା ଦରକାର। ସେ କହୁଛି ଡିଷ୍ଟାନ୍ସ କୋର୍ସ ଗୁଡ଼ାକ ଏଥିରେ ନିଆଯିବନି, ଆଉ ଭୋକେସନାଲ୍ କୋର୍ସ ଯେଉଁ ପିଲାମାନେ ସେମାନଙ୍କୁ ଏଥିରେ ବି ଆଲାଉ କରାଯିବ ନାହିଁ। ତାପରେ DMLT, ଆପଣଙ୍କର diploma in medical laboratory technology ଯେଉଁଟା କହୁଛନ୍ତି, ଆପଣଙ୍କର 2 ବର୍ଷିଆ course, +2 science, biology or mathematics ନେଇଥିବା ଦରକାର। ତାପରେ ଆସିଲା diploma in medical radiation technology, DMRT, 2 ବର୍ଷିଆ କୋର୍ସ, ଆପଣଙ୍କର +2 ସାଇନ୍ସରେ ବାୟୋଲୋଜି, ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଥିବା ଦରକାର। ତାପରେ ଦେଖିବା ଅପଥାଲମିକ୍ ଆସିଷ୍ଟାଣ୍ଟ, ଏଇଟା ଆପଣଙ୍କର 2 ବର୍ଷିଆ course, +2 science, biology and mathematics ଥିବା ଦରକାର। ତାପରେ ଆସିଲା ସାର୍ଟିଫାଏଡ଼୍ ଅପଥାଲମିକ୍ ଆସିଷ୍ଟାଣ୍ଟ, 2 ବର୍ଷିଆ କୋର୍ସ, ଆପଣ ଦେଖନ୍ତୁ କ'ଣ ଥିବା ଦରକାର, +2 ସାଇନ୍ସରେ ବାୟୋଲୋଜି ଥିବା ଦରକାର, ବାୟୋଲୋଜି, ମ୍ୟାଥମେଟିକ୍ସ। ତାପରେ ଆସିଲା ସାର୍ଟିଫାଏଡ଼୍ OT technician, ବର୍ଷିକିଆ କୋର୍ସ, ଆପଣ +2 ସାଇନ୍ସ ୱିଥ୍ ବାୟୋଲୋଜି ହେଇଥିବା ଦରକାର। ସାର୍ଟିଫାଏଡ଼୍ ଡାୟାଲିସିସ୍ ଟେକ୍ନିସିଆନ୍ ଆସିଷ୍ଟାଣ୍ଟ, ବର୍ଷିକିଆ କୋର୍ସ ଆପଣଙ୍କର, ଏଇଟା ହେଉଛି +2 ସାଇନ୍ସ ଥିବା ଦରକାର। CNT neuro technician ପାଇଁ ବର୍ଷିକିଆ, ଏଇଟା ହେଉଛି ଆପଣଙ୍କର +2 ସାଇନ୍ସ ଥିବା ଦରକାର। ତାପରେ ଆସିଲା ECG tech certified ECG technician, 6 ମାସିଆ, 10th standard, ଦଶମ। ସାର୍ଟିଫାଏଡ଼୍ EEG technician ଆପଣଙ୍କର ଦଶମ। ଫିର୍ ସାର୍ଟିଫାଏଡ଼୍ EMG technician 6 ମାସିଆ, ଦଶମ। ୱାର୍ଡ଼ ଟେକ୍ନିସିଆନ୍ ଆପଣଙ୍କର ଦଶମ। ଫିର୍ ସାର୍ଟିଫାଏଡ଼୍ ବ୍ଲଡ଼ କଲେକ୍ସନ୍ ଆସିଷ୍ଟାଣ୍ଟ 6 ମାସିଆ କୋର୍ସ, ଆପଣଙ୍କର ଦଶମ କ୍ୱାଲିଫିକେସନ୍ ଥିବା ଦରକାର। Certified course in first aid, ଇଏ ବି 6 ମାସିଆ କୋର୍ସ। ଏଥିପାଇଁ ଆପଣଙ୍କୁ 10th। ମୋଟାମୋଟି ଭାବରେ ଯଦି କହିବାକୁ ଗଲେ, ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିବା ପାଇଁ ଚାହୁଁଛନ୍ତି କିମ୍ବା diploma in medical laboratory technology କରିବାକୁ ଚାହୁଁଛନ୍ତି, ଆପଣଙ୍କର +2 ଥିବା ଦରକାର ଆଉ ସାଇନ୍ସ ଥିବା ଦରକାର ଆଉ 50% ଜେନେରାଲ ପିଲା ରଖିଥିବା ଦରକାର, SC ST ଆପଣଙ୍କର 40% ରଖିଥିବା ଦରକାର ଆଉ PH ବାଲା 45% ରଖିଥିବା ଦରକାର। ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଯଦି ଦେଖିବା ସିଲାବସ୍ କ'ଣ ରହିଛି, କରିକୁଲମ୍ କ'ଣ ରହିଛି, ସେଇଟା ଛାଡ଼ନ୍ତୁ। ତାପରେ କ'ଣ କ'ଣ ସିଟ୍ କେତେ କ'ଣ ରହିଛି, ସିଟ୍ର ରିଜର୍ଭେସନ୍ ପ୍ୟାଟର୍ନ ହେଲା ଆପଣଙ୍କର ST 12%, SC 8%, physically challenged 5% ଆଉ ଗ୍ରୀନ୍ କାର୍ଡ଼ ହୋଲ୍ଡର 5 5 ଆଉ ଏକ୍ସ ସର୍ଭିସ୍ 3%। ତାପରେ ଦେଖିବା କେଉଁଠି କେତେ କ'ଣ ସିଟ୍ ଅଛି। ପ୍ରୋସିଜର୍ ଅଫ୍ ଆପ୍ଲିକେସନ୍ ଆପଣଙ୍କୁ ଏଇଟା ହେଉଛି ଗଲା ଥର ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କୁ 600 ଟଙ୍କା ଆପଣଙ୍କୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଯେତେବେଳେ ଆପ୍ଲାଏ କରିବେ, ଆପଣ 600 ଟଙ୍କା ଅନଲାଇନ୍ରେ ଚାଲାଣ କାଟିବାକୁ ପଡ଼ିବ। ତାପରେ ହେଲା ସିଲେକ୍ସନ୍। ସିଲେକ୍ସନ୍ ଆକ୍ଚୁଆଲି ଆପଣଙ୍କର ଏଇଟା ମାର୍କ ବେସିକ୍ରେ ହେଉଥିଲା ଆପଣଙ୍କର ସିଲେକ୍ସନ୍। ଏଠି ଆପଣଙ୍କର ପର୍ଟିକୁଲାରଲି ଗଲା ବର୍ଷ କଥା ଦେଖିବା, total percentage of mark secured in +2 science, +2ରେ ଯେଉଁ ମାର୍କ ରଖିଛନ୍ତି ସେଇ ମାର୍କ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ଟା ହେଉଛି। ଆଉ 6 ମନ୍ଥ କୋର୍ସରେ ଆପଣଙ୍କର ଦଶମ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ତାପରେ ଆଉ ଦେଖିବା କେଉଁଠି କ'ଣ କେତେ କୋର୍ସ ଫି ଦେଖିବା। ଯଦି କୋର୍ସ ଫି କଥା ଦେଖିବା, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ଗଭର୍ଣ୍ଣମେଣ୍ଟରେ କେତେ କ'ଣ କୋର୍ସ ଫି ଅଛି ଆପଣଙ୍କର, ମୁଁ ଏଠି କହିଦେଉଛି। ଆପଣଙ୍କର 6 ମାସିଆ କୋର୍ସ ଯେଉଁଟା ଅଛି, 6 ମାସିଆ କୋର୍ସ ପାଇଁ ଆପଣଙ୍କର ଟୋଟାଲ୍ ଆପଣଙ୍କର 6000 ଟଙ୍କା। ବର୍ଷିକିଆ କୋର୍ସ ଯେଉଁଗୁଡ଼ାକ ମୁଁ କହିଲି, ସେଥିପାଇଁ ଆପଣଙ୍କୁ 10,500 ଟଙ୍କା। ଆଉ ଯେଉଁଟା 2 ବର୍ଷିଆ କୋର୍ସ ଆପଣଙ୍କର 33,000 ଟଙ୍କା। ଆଉ ଆପଣ 3 ବର୍ଷିଆ କୋର୍ସ ଯେଉଁଟା 70,500 ଟଙ୍କା। 4 ବର୍ଷିଆ କୋର୍ସ ଯେଉଁଟା 1,23,000 ଟଙ୍କା ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ଲାଗିବ କୋର୍ସ ଫି ଏଇଟା ଆପଣଙ୍କର। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ କଥା ଯଦି କହିବା, ଆପଣଙ୍କର ପ୍ରାଇଭେଟ୍ରେ 6 ମାସିଆ କୋର୍ସ ଯେଉଁ ସବୁ ଗୁଡ଼ାକ କହିଲି, ସେଗୁଡ଼ାକ ହେଉଛି 8,500 ଟଙ୍କା। ତା ସହିତ ଆପଣଙ୍କର ବର୍ଷିକିଆ କୋର୍ସ ପାଇଁ 13,000, 2 ବର୍ଷିଆ କୋର୍ସ ପାଇଁ 43,000, ଆଉ 3 ବର୍ଷିଆ କୋର୍ସ ପାଇଁ 93,000, 4 ବର୍ଷିଆ କୋର୍ସ ପାଇଁ ଆପଣଙ୍କର 1,63,000 ଟଙ୍କା ପ୍ରାଇଭେଟ୍ରେ ଲାଗିବ। ଯଦି ଆପଣ ପ୍ରାଇଭେଟ୍ରେ ବି କରୁଛନ୍ତି, କିଛି ପଇସା ବେଶୀ ପଡ଼ିବନି ମୋତେ ଲାଗୁଛି। ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିଥିବେ ସେତିକି ଟଙ୍କା ପାଇଯିବେ। ଆଉ ଆପଣଙ୍କ କଥା ଯଦି ଦେଖିବା, 6 ମାସିଆ course fee for private institution, ଇଏ ଗଲା ଆଡ଼ମିସନ୍ ଫି। ତାପରେ ଆସିଲା course fee. Course fee private institution ପାଇଁ ଆପଣଙ୍କର 20,000 ଟଙ୍କା। ତା ପୂର୍ବଟା ଯେଉଁ କହିଥିଲି ଆପଣଙ୍କର ଆଡ଼ମିସନ୍ ଫି, ଏଇଟା ହେଉଛି କୋର୍ସ ଫି। ତାପରେ ବର୍ଷିକିଆ କୋର୍ସ ପାଇଁ 30,000, 2 ବର୍ଷିଆ କୋର୍ସ ପାଇଁ 80,000, 3 ବର୍ଷିଆ କୋର୍ସ ପାଇଁ 1,50,000, ଆପଣ 4 ବର୍ଷିଆ ପାଇଁ 2,40,000 ଟଙ୍କା। ତାହେଲେ ଆପଣଙ୍କର ଏଇଟା ଆଉ ଏଇଟା ମିଶାଇ ଦିଅନ୍ତୁ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ପାଇଁ admission fee plus course fee ଦୁଇଟା ଯାକ ମିଶାଇ ଦିଅନ୍ତୁ, ଯେତିକି ଟଙ୍କା ହେଲା ସେତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ତାପରେ ଦେଖିବା board affiliation fee. Board affiliation fee ଆପଣଙ୍କର 6 ମାସ ପାଇଁ 7,500 ଟଙ୍କା, ବର୍ଷ ପାଇଁ 15,000, ଆପଣ 2 ବର୍ଷ ପାଇଁ 30,000, 3 ବର୍ଷ ପାଇଁ 30,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର। ତାପରେ ହଷ୍ଟେଲ ଫିଜ୍ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟର କଟକ କଥା ଦେବା, ଫାର୍ମାସି ୱିଙ୍ଗ SCB MCG Cuttack ପାଇଁ ଆପଣଙ୍କ ହଷ୍ଟେଲ ଫି ମାସ ବର୍ଷକୁ 1500 ଟଙ୍କା, ଇଲେକ୍ଟ୍ରିସିଟି 2000, ଟୋଟାଲ୍ ଆପଣଙ୍କର 6000 ଟଙ୍କା ଫାର୍ଷ୍ଟ ଇୟର୍, 5000 ଟଙ୍କା ସେକେଣ୍ଡ ଇୟର୍ ଫାର୍ମାସି ପିଲାଙ୍କ ପାଇଁ, ଫାର୍ମାସି ୱିଙ୍ଗ ପାଇଁ। SCB କଥା ଯଦି କହିବି, ଅଲଗାଟା ତାଙ୍କ ମାନେ ଡିପେଣ୍ଡ କରେ ତାଙ୍କ ଉପରେ। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ରେ ଦେବାକୁ ପଡ଼ିବ? ଫାର୍ଷ୍ଟ ହେଲା ଆପଣଙ୍କର ଫାର୍ଷ୍ଟ କ'ଣ ଦେଖାଇବାକୁ ପଡ଼ିବ? ଦଶମ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯେଉଁ ସବୁ +2 ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ଆପଣଙ୍କର CLC, ମାନେ ଯେଉଁଠି କଲେଜ ଛାଡ଼ିଥିବେ କଲେଜ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କର ସେ ଦେଇଥିବେ। ଆଉ SC ST ଯଦି ଅଛନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଆଉ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଲାଗିବ। ଗ୍ରୀନ୍ କାର୍ଡ଼ ହୋଲ୍ଡର ଯଦି ଲାଗିବ, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଆଉ ଗୋଟେ ଅନଲାଇନ୍ ଡିପୋଜିଟ୍ ଆପଣଙ୍କର 600 ଟଙ୍କା ଯେଉଁ ଆପ୍ଲିକେସନ୍ ବେଳେ କରିଥିଲେ, ଏଗୁଡ଼ାକ ଦେବାକୁ ପଡ଼ିବ ଆଡ଼ମିସନ୍ ସମୟରେ ଏଗୁଡ଼ାକ। ତାପରେ ଦେଖିବା କେଉଁଠି କେତେ କ'ଣ ସିଟ୍ ରହିଛି। ଯଦି ସିଟ୍ କଥା ଦେଖିବା, ଗଭର୍ଣ୍ଣମେଣ୍ଟ କଥା ମୁଁ ପ୍ରଥମେ କହିଦେଉଛି। ଆପଣଙ୍କର ଲେଖା ହେଇଛି ଏଠି ଦେଖିପାରୁଥିବେ ଆପଣ, availability of seats in the paramedical science courses। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଲେଖା ହେଇଛି। SCB first କଥା କହିବି। ଯଦି SCB କଥା କହିବା, ଡିପ୍ଲୋମା ଇନ୍ ଲାବୋରେଟୋରୀ DMLTରେ ଆପଣଙ୍କର 2 ବର୍ଷିଆ କୋର୍ସ 80ଟା ସିଟ୍ ଅଛି। ତାପରେ DMRTରେ ଆପଣଙ୍କର 30ଟା ସିଟ୍ ଅଛି। ସାର୍ଟିଫାଇଡ଼୍ ଅପଥାଲମିକ୍ ଆସିଷ୍ଟାଣ୍ଟରେ ଆପଣଙ୍କର 10ଟା ସିଟ୍ ଅଛି। ତାପରେ ସାର୍ଟିଫାଇଡ଼୍ ଅପଥାଲମିକ୍ ସର୍ଜିକାଲ ଆସିଷ୍ଟାଣ୍ଟରେ ଆପଣଙ୍କର 10ଟା ସିଟ୍ ଅଛି। ସାର୍ଟିଫାଇଡ଼୍ OT ଟେକ୍ନିସିଆନରେ 10ଟା ସିଟ୍ ଅଛି। ତାପରେ ଦେଖିବା ଯଦି ସେକେଣ୍ଡ କଥା, ସେକେଣ୍ଡରେ ଆସିବ ମହାରାଜା କୃଷ୍ଣଚନ୍ଦ୍ର ଗଜପତି MKCG Brahmapur, ଯେଉଁଟା ଆପଣଙ୍କର DMLT ଆପଣଙ୍କର ଅଛି ଏଠି 80ଟା ସିଟ୍, DMRT ଅଛି 30ଟା, ସାର୍ଟିଫାଇଡ଼୍ ଅପଥାଲମିକ୍ ଆସିଷ୍ଟାଣ୍ଟ 10ଟା, ସାର୍ଟିଫାଇଡ଼୍ ଅପଥାଲମିକ୍ ସର୍ଜିକାଲ ଆସିଷ୍ଟାଣ୍ଟ 10ଟା, ଆଉ ଫିର୍ ସାର୍ଟିଫାଇଡ଼୍ OT technician ଆପଣଙ୍କର ଅଛି 10ଟା। ତାପରେ VSSUT Burla, ଯେଉଁଟା ଆପଣ କହୁଛନ୍ତି, ବୁର୍ଲା କଥା ଯଦି ଦେଖିବା ଆମେ, DMLT ଏଠି ଆପଣଙ୍କର 80ଟା ସିଟ୍ ଅଛି, DMRT 30ଟା ଅଛି, ସାର୍ଟିଫାଇଡ଼୍ ଅପଥାଲମିକ୍ ଆସିଷ୍ଟାଣ୍ଟ 10ଟା, ସାର୍ଟିଫାଇଡ଼୍ ଅପଥାଲମିକ୍ ସର୍ଜିକାଲ ଆସିଷ୍ଟାଣ୍ଟ ଅଛି 10ଟା। ତାପରେ ସାର୍ଟିଫାଇଡ଼୍ OT technician 10ଟା ଅଛି। ତାପରେ ଦେଖିବା ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଆପଣଙ୍କର ବାଲେଶ୍ୱର, ଏଇଟା ବି ଗଭର୍ଣ୍ଣମେଣ୍ଟର। ଏଠି DMLT ଅଛି ଆପଣଙ୍କର 60ଟା, DMRT ଅଛି 20ଟା, ସାର୍ଟିଫାଇଡ଼୍ ଅପଥାଲମିକ୍ ଆସିଷ୍ଟାଣ୍ଟ 10ଟା। ତାପରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଆପଣଙ୍କର ଯେଉଁଟା ବାରିପଦା ମୟୂରଭଞ୍ଜ ରହିଛି, DMLT ଅଛି 60ଟା, DMRT ଅଛି 20ଟା, ଆଉ ସାର୍ଟିଫାଇଡ଼୍ OT technician ଅଛି 10ଟା। ଫିର୍ ଦେଖିବା ଶହୀଦ ଲକ୍ଷ୍ମଣ ନାୟକ, ଏଇଟା ବି ଗଭର୍ଣ୍ଣମେଣ୍ଟର ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲ କୋରାପୁଟ ଆପଣଙ୍କର 60ଟା, ଏଠି ବି 60ଟା। DMLT और DMRT କେତେଟା ଅଛି ଆପଣଙ୍କର? 20ଟା ଅଛି DMRT। ଆଉ ତାପରେ COT ଅଛି ଆପଣଙ୍କର ସାର୍ଟିଫାଇଡ଼୍ OT technician 10ଟା। ତାପରେ ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବଲାଙ୍ଗୀର, ଏଠି ଆପଣଙ୍କର ଅଛି DMLT ଆପଣଙ୍କର 60ଟା, 60ଟା, DMRT ଅଛି 20 20, ଆଉ ସାର୍ଟିଫାଇଡ଼୍ OT 10 10ଟା। ତାପରେ ଆଚାର୍ଯ୍ୟ ହରିହର Post Graduate Institute of Cancer and Cuttack ଯେଉଁଟା ଆପଣଙ୍କର ଅଛି, ସେଠି ଆପଣଙ୍କର ଯଦି ଦେଖିବେ ଆପଣଙ୍କର DMLT ଅଛି 20ଟା ସିଟ୍, ଆଉ ସାର୍ଟିଫାଇଡ଼୍ OT technician 5ଟା ସିଟ୍ ଅଛି। ତାପରେ ଆସିଲା କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ସାର୍ଟିଫାଇଡ଼୍ ଅପଥାଲମିକ୍ ଟେକ୍ନିକାଲ ଆସିଷ୍ଟାଣ୍ଟ 5ଟା, ଷ୍ଟେଟ୍ କୋଟା 80% ଆପଣଙ୍କର ସାର୍ଟିଫାଇଡ଼୍ ଅପ୍ଟିକାଲ ସର୍ଜିକାଲ ଆସିଷ୍ଟାଣ୍ଟ 5ଟା। ଏଇ ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍। ତାପରେ କଥା ପ୍ରାଇଭେଟ୍ର ଯଦି କଥା ଦେଖିବା, ପ୍ରାଇଭେଟ୍ରେ ଆପଣଙ୍କର ଫାର୍ଷ୍ଟ ଜିନିଷ ହେଲା ଦେଖନ୍ତୁ ସୁରେନ୍ଦ୍ର ହସ୍ପିଟାଲ DMLT training school Amlapada ଅନୁଗୁଳରେ ଆପଣଙ୍କର DMLT ଅଛି ଆପଣଙ୍କର କେତେଟା? ଟୋଟାଲ୍ 40ଟା ସିଟ୍। DMRT ଅଛି ଆପଣଙ୍କର 40ଟା ସିଟ୍। ତାପରେ ଦେଖିବା Sushri Medical Science and Research Institute Sadalaipali Balangir, ଆପଣଙ୍କର 40ଟା ସିଟ୍ ଅଛି DMLTର। ଫିର୍ ବାଲେଶ୍ୱର କଥା ଦେଖିବା, Diploma in Medical Laboratory Technology, Microview Institute of Medical Laboratory Technology Nuasahi Balasore, 40ଟା seat ଆପଣଙ୍କର। ତାପରେ କଳିଙ୍ଗ Institute of Paramedical Science station Jaleswar Balasore, ଏଠି ଆପଣଙ୍କର ଅଛି 40ଟା ବି ସିଟ୍, ଏଠି ଆପଣ ଦେଖିପାରୁଥିବେ। ତାପରେ ଦେଖିବା ଦିଗାମ୍ବଇ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଆପଣଙ୍କର 40ଟା ସିଟ୍। ସ୍କୁଲ ଅଫ୍ ଫିଜିଓଥେରାପି ବାଲେଶ୍ୱର ଆପଣଙ୍କର ଏଠି ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପି 40ଟା ସିଟ୍ ଅଛି। ଯଦି ଭଦ୍ରକ କଥା ଦେଖିବା, ଏଠି ଆପଣଙ୍କର DMLTର Diploma in Medical Laboratory Technology 2 ବର୍ଷିଆ ଆପଣଙ୍କର 40ଟା ସିଟ୍ ଅଛି। ତାପରେ କଟକ ଅଛି GATE Institute of Medical Technology Cuttack, ଏଥିରେ DMLT 40ଟା, DMRT ବି 40ଟା ଇନଷ୍ଟିଚ୍ୟୁଟ୍ରେ। ତାପରେ Institute of Pharmacy and Technology Paramedical Science Wing Salipur Cuttack, ଏଠି ଆପଣଙ୍କର DMLTରେ ଅଛି 40ଟା seat. Ganapati Institute of Medical Technology Cuttack ଆପଣଙ୍କର 40ଟା ସିଟ୍ ଅଛି ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପିରେ। ତାପରେ ସତ୍ୟମ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ପଣ୍ଡାସାହି ଦେବଗଡ଼, ଏଠି ଆପଣଙ୍କର DMLT ଅଛି 40ଟା seat, Diploma in Medical Laboratory Technology।
ଏଭଳି ଭାବରେ ଢେଙ୍କାନାଳରେ ଅଛି ଆପଣଙ୍କର Diploma in Medical Laboratory Technology, Odisha Institute of Engineering Technology, Patimal, Dhenkanal, 60ଟା seat. Om Sai Institute College of Paramedical Science ଏବଂ ଗଞ୍ଜାମରେ 40ଟା seat. Kalinga Institute of Medical Science, Chhatarpur, Ganjam, ଏଠି ଆପଣଙ୍କର ଅଛି 40ଟା ବି ସିଟ୍। ସେଭଳିଆ ମା ଶାରଳା DMLT school, Tirtol, Jagatsinghpur, ଏଠି 40ଟା ସିଟ୍ ଅଛି। ଶାନ୍ତି DMLT training school, Chandrapur, Jajpur, ଏଠି ବି 40ଟା। କେନ୍ଦୁଝରରେ ଅଛି School of Diploma in Medical Laboratory Technology, NPM Institute of Medical Science Research, ଇଏ ହେଉଛି କେନ୍ଦୁଝରରେ ଆପଣଙ୍କର 40ଟା ସିଟ୍ ଅଛି। ତାପରେ ଖୋର୍ଦ୍ଧାରେ ଯଦି ଦେଖିବା, ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପି, ହାଇଟେକ୍ରେ ଯେଉଁଟା ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜ ଯେଉଁଟା କହୁଛନ୍ତି, ସେଠି BPT ଅଛି, ବ୍ୟାଚଲର ଇନ୍ ଫିଜିଓଥେରାପି 40ଟା, DMLT 40ଟା, DMRT 40ଟା। ତାପରେ School of Paramedics and Allied Science, University of Technology, Centurion ୟୁନିଭର୍ସିଟିରେ ଆପଣଙ୍କର ଅଛି ବହୁତ ଗୁଡ଼ାଏ କୋର୍ସ। କ'ଣ କ'ଣ ଅଛି ମୁଁ ଏଠି କହିଦେଉଛି। BSc in optometry ଆପଣଙ୍କର ଅଛି 60ଟା seat. BSc in Medical Laboratory Technology ଆପଣଙ୍କର 60ଟା seat. BSc in Medical Radiation Technology 60ଟା। BSc in Operation Theatre Technology ଆପଣଙ୍କର 60। ଆନେସ୍ଥେସିଆ 60ଟା ଅଛି। ଏମର୍ଜେନ୍ସି ମେଡ଼ିସିନ୍ ଏଠି ବି 60 ଅଛି। ତାପରେ DMLT ଆପଣଙ୍କର ଅଛି 40ଟା, ପ୍ରାଇଭେଟ୍ କଥାଟା ସେଞ୍ଚୁରିଆନ୍। ଆଉ ତାପରେ ରାଡ଼ିଏସନ୍ ଟେକ୍ନୋଲୋଜି 40ଟା, ଅପଥାଲମିକ୍ ଆସିଷ୍ଟାଣ୍ଟ 30, ଅପଥାଲମିକ୍ ସର୍ଜିକାଲ ଆସିଷ୍ଟାଣ୍ଟ 30, ସାର୍ଟିଫାଏଡ଼ OT technician 30, certified dialysis 30, ECG technician 30, EEG technician 30, EMG, ଏଗୁଡ଼ାକ ଏଇଭଳିଆ ଅଛି ଆପଣଙ୍କର। ତାପରେ LV ପ୍ରସାଦ ଇନଷ୍ଟିଚ୍ୟୁଟ୍, ଭୁବନେଶ୍ୱର ଖୋର୍ଦ୍ଧାରେ ଆପଣଙ୍କର ଏଠି ଅଛି ଆପଣଙ୍କର ସାର୍ଟିଫାଏଡ଼ ଅପଥାଲମିକ୍ ଆସିଷ୍ଟାଣ୍ଟ 10ଟା, ସାର୍ଟିଫାଏଡ଼ ଅପଥାଲମିକ୍ ସର୍ଜିକାଲ ଆସିଷ୍ଟାଣ୍ଟ 10ଟା। ତାପରେ Blue Whale Institute of Paramedical Science, Bhubaneswar Khordha, ଏଠି ଆପଣଙ୍କର ଅଛି ବହୁତ ଗୁଡ଼ାଏ କୋର୍ସ। କ'ଣ କ'ଣ ଅଛି? BSc in ଅପ୍ଟୋମେଟ୍ରିରେ 40ଟା, BMLT 40ଟା, BMRTରେ ଆପଣଙ୍କର 40ଟା, ଅପରେସନ୍ ଥିଏଟର ଟେକ୍ନୋଲୋଜି 40ଟା, ଆନେସ୍ଥେସିଆ 40ଟା, ଏଇଭଳିଆ ବହୁତ ଗୁଡ଼ିଏ କୋର୍ସ ଅଛି, ଆପଣ ଦେଖି ନିଅନ୍ତୁ। ତାପରେ ପ୍ରତିଭା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଖୋର୍ଦ୍ଧା, ଏଠି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପି 40ଟା, DMLT 40ଟା, DMRT 40ଟା। Cryogenics Medical Science Research, Shahidnagar, Bhubaneswar, ଏଠି DMLTରେ ଆପଣଙ୍କର 40ଟା, DMRTରେ ଆପଣଙ୍କର 40ଟା। ତାପରେ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଖୋର୍ଦ୍ଧା, ଏଠି ଆପଣଙ୍କର DMLT 40, DMRT 40। Divya institute, ଏଠି DMLT 40, DMRT 40। ଏଇ ଥିଲା ଆପଣମାନଙ୍କ ପାଇଁ। ତାପରେ ଦେଖିବା Lord Jagannath Institute Paramedical Science, Pancheswar, Khordha, ଏଠି ମଧ୍ୟ 40ଟା। Institute of Nursing and Para Medical Science, Bhubaneswar Khordha, ଏଠି ବି 40ଟା ଅଛି। ପ୍ରଗତି ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ଏଠି ଭୁବନେଶ୍ୱର ଆପଣଙ୍କର, ଏଠି ବି 40ଟା ଅଛି। ତାପରେ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ, ତମାଣ୍ଡୋ ଜନଲା, ଖୋର୍ଦ୍ଧା, ଏଠି ଆପଣଙ୍କର ବି 40ଟା ଅଛି। ତାପରେ କୁନ୍ତଳା ଦେବୀ ଇନଷ୍ଟିଚ୍ୟୁଟ୍, ବସଷ୍ଟାଣ୍ଡ ରୋଡ଼, ଖୋର୍ଦ୍ଧା, ଏଠି ବି 40ଟା। Paramedics Institute of Medical Science Technology, College Khandagiri, Bhubaneswar, ଏଠି ବି 40ଟା। ଏଇଭଳି ଭାବରେ ବହୁତ ଗୁଡ଼ିଏ ଅଛି। ମଞ୍ଜରୀ ଦେବୀ, ଏଠି ବି 40ଟା ଅଛି। ତାପରେ ଭାବା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଆପଣଙ୍କର ନୟାପଲ୍ଲୀ, ଖୋର୍ଦ୍ଧା, ଏଠି 40ଟା। ବିବେକାନନ୍ଦ ଖୋର୍ଦ୍ଧା, ଏଠି ବି 40ଟା। ଚକ୍ରଧର ଇନଷ୍ଟିଚ୍ୟୁଟ୍ ଅଫ୍ ଖୋର୍ଦ୍ଧା, ଏଠି ବି ଆପଣଙ୍କର 40ଟା। Institute of Health Science, Bhubaneswar Khordha, ଏଠି 40ଟା। BPT, bachelor in physiotherapy ଅଛି। ତାପରେ Bachelor in Physiotherapy, Divya College of Physiotherapy, 40ଟା ବି ସିଟ୍ ଅଛି। ତାପରେ ନୀଳାଚଳ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ଏଠି BPT ଅଛି 40ଟା, ବ୍ୟାଚଲର ଫିନ୍। ତାପରେ Franklin Institute of Medical Science, Bhubaneswar Khordha, ଏଠି ଆପଣଙ୍କର 40ଟା। ଲିଙ୍ଗରାଜ BPT ଏଠି 40ଟା ଅଛି। ସାଇ ସବୁରି ଇନଷ୍ଟିଚ୍ୟୁସନ୍ ପାରାମେଡ଼ିକାଲ ସାଇନ୍ସ ଖୋର୍ଦ୍ଧା, ଏଠି 40ଟା ଅଛି। ଶିକ୍ଷା ସଂଯୋଗ ଭୁବନେଶ୍ୱର ଖୋର୍ଦ୍ଧା 40ଟା। ଶ୍ରୀରାମ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର, ଏଠି ବି 40ଟା ଅଛି। ତାପରେ କୋରାପୁଟ ଦେଖିବା, ବିଜ୍ଞାନ Institute of Medical Science Technology, ଏଠି ବି ଆପଣଙ୍କର ରହିଛି 40ଟା ସିଟ୍ ଅଛି। ମାଲକାନଗିରିରେ ସତ୍ୟନାରାୟଣ DMLT, ଏଠି ବି ମାଲକାନଗିରି, ଏଠି ଆପଣଙ୍କର 40ଟା ଅଛି। ମୟୂରଭଞ୍ଜରେ ବି ସେମିତି ଏଗୁଡ଼ାକ ଅଛି, 40 40ଟା ଅଛି। ପ୍ରାୟ ସବୁଠି 40ଟା ହିଁ ଅଛି। ନୟାଗଡ଼ରେ ଅଛି, ନୂଆପଡ଼ାରେ ଅଛି, ଦେଖି ନିଅନ୍ତୁ ଆପଣ ଏଇଟା। ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଏଇଭଳି ଭାବରେ ଟୋଟାଲ୍ ଆପଣଙ୍କର ପ୍ରାୟ ସବୁ କଲେଜ ଅଛି 40ଟା ଲେଖା ଅଛି। ଆପଣ ଯଦି +2ରେ 40-50% ରଖିଛନ୍ତି ଜେନେରାଲ ପିଲା, ଆଉ ଆପଣ SC ST ପିଲାମାନେ ଯଦି 40% ରଖିଛନ୍ତି, ଆଉ PH ପିଲାମାନେ 45% ରଖିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯେତେବେଳେ ଆପ୍ଲିକେସନ୍ ବାହାରିବ, ମୁଁ ଆପଣଙ୍କୁ ନିଶ୍ଚୟ A to Z ଆପଣଙ୍କୁ କହିବି। ଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା ଲାଗୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଦୟାକରି ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରଖୁଛି। ଯେତେବେଳେ ବାହାରିବ ଆପ୍ଲିକେସନ୍, ମୁଁ ଆପଣଙ୍କୁ ନିଶ୍ଚୟ A to Z details କହିବି। ସବସ୍କ୍ରାଇବ୍ କରି ରଖନ୍ତୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।